ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଭାଇ, ହିନ୍ଦୀରେ ଗୋଟେ କଥା ଅଛି, एक पत्थर जब मंदिर जाता है, वही पत्थर भगवान बन जाता है। इंसान हर रोज मंदिर जाता है, फिर भी पत्थर बन जाता है। ଅଥଚ ଯଦି ପଥରରେ ଗୋଟେ ସିନ୍ଦୁର ମରାଯାଏ, ତାକୁ ନେଇକି ଦେବୀ ପୀଠରେ ଥୁଆଯାଏ, ସେ ଭଗବାନ ବନିଯାଉଛି। କିନ୍ତୁ ମଣିଷ ପ୍ରତ୍ୟେକ ଦିନ ମନ୍ଦିର ଯାଉଛି, କିନ୍ତୁ ଯେଉଁ ପଥରକୁ ସେଇ ପଥର ହେଇଯାଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ନାମ ସଂକୀର୍ତ୍ତନ ହେଉଛି। ଯଦି ପ୍ରକୃତରେ ନାମ ସଂକୀର୍ତ୍ତନ ହେଉଛି, ତାହେଲେ ସେ ବିଶ୍ୱ ଉପରେ ଏହାର ପ୍ରଭାବ ପଡ଼ୁନି କାହିଁକି? କାହିଁକି ନା ଆମେ ଠିକ୍ ସେ ନାମ ସଂକୀର୍ତ୍ତନଟାକୁ ଜପ କରୁନା। ଦ୍ୱିତୀୟ ପଏଣ୍ଟ, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଏ ଯୁଦ୍ଧ ଲମ୍ବା ଚାଲିବ। ଆପଣ କହିବେ, ଯୁଦ୍ଧ ଜାତିସଂଘ କ'ଣ କରୁଛି? ଜାତିସଂଘ ଏଥିରେ କିଛି ବି କରିପାରିବନି। ଗୋଟେ ବାଘ ଅଛି, ତାର ଯଦି ଦାନ୍ତ ଆଉ ନଖ ନଥିବ, ସେ କ'ଣ କରିପାରିବ? କାରଣ ଦୁଇଟା ହେଉଛି ମେନ୍ ପାୱାର। ଆପଣମାନେ ଦେଖନ୍ତୁ, ପାଞ୍ଚଟି ଦେଶ ପାଖରେ ଭିଟୋ ପାୱାର ଅଛି। ଭିଟୋ ପାୱାର କ'ଣ କରିବ ନା, ଯଦି କୌଣସି ଦେଶ, ପାଞ୍ଚଟି ଦେଶରୁ ଚାରୋଟି ଦେଶ ରାଜି ହେଲେ, ଗୋଟେ ଦେଶ ରାଜି ହେଲାନି, ଭିଟୋ ପାୱାର ଲଗେଇଦେଲା, ମୁଁ ଏ ଯୁଦ୍ଧ ବନ୍ଦ କରିବା ପାଇଁ ଚାହୁଁନି, ସେ କେବେ ବି ବନ୍ଦ ହେଇପାରିବନି। ଜାତିସଂଘ ବର୍ତ୍ତମାନ ହାତ ଟେକିଦେବ। ମୁଁ କହିଥିଲି ନା ସେ କଥା ଯେ ସେଇଆ ହିଁ ହେବ। ଜାତିସଂଘ ସାମ୍ନାରେ ଯୁଦ୍ଧ କରିବ। ଜାତିସଂଘ କେବଳ ରଣହୁଙ୍କାର ମାରିବ। ମୋ ପୂର୍ବ ଭିଡ଼ିଓରେ ଯେତେବେଳେ କହିଥିଲି ଆପଣମାନଙ୍କୁ, ଦେଖନ୍ତୁ, ଡଲାର 93 ଟଙ୍କା ହେଇଯିବ $1। ଆପଣମାନେ ଦେଖନ୍ତୁ, 93 ଟଙ୍କା, ଭାରତୀୟ ମୁଦ୍ରା ଡାଉନ୍ ହେଲା। ହେଲା କି ନାହିଁ? ହେଇଛି, ହେଲା। ଆଜି ତ 21 ତାରିଖ, 20 ତାରିଖ ଦିନ ଘଟଣା। ଡଲାର ତୁଳନାରେ ଟଙ୍କା କମିଲା, ହ୍ରାସ ଘଟିଲା 100%। ଜଣେ ଭାଇ କହିଲେ, ଜଣେ ଭାଇ ମନେ ମନେ ଭାବୁଛନ୍ତି ଏବଂ କହୁଛନ୍ତି ମଧ୍ୟ ଯେ ଆପଣ ଅଲଗା ଚ୍ୟାନେଲରୁ ଦେଖିକି କପି କରି କହୁଛନ୍ତି। ଆଜି ମୁଁ ଆପଣମାନଙ୍କୁ ଗୋଟେ କହୁଛି, ଆପଣ ଗୋଟେ ସ୍ୱତନ୍ତ୍ର ଚ୍ୟାନେଲ୍ କରନ୍ତୁ। ଚ୍ୟାନେଲରେ ଡିସ୍କ୍ରିପ୍ସନ୍ରେ ଆପଣଙ୍କ ଲିଙ୍କ୍ ଦିଅନ୍ତୁ, ମୁଁ ଆପଣଙ୍କ ଭିଡ଼ିଓକୁ ସବସ୍କ୍ରାଇବ୍ କରିବି, ଦେଖିବି। ଆପଣ କେବେ ସିନେମା ଦେଖିଛନ୍ତି? ଗୋଟିଏ ଷ୍ଟୋରିକୁ ସେ କେତେ ଥର କଟ୍ କରନ୍ତି। ଥରେ କରିବେ, ହେଲାନି। ଦୁଇଥର କରିବେ, ହେଲାନି। ତିନିଥର କରିବେ, ହେଲାନି। 8-10 ଥର କଲା ପରେ ଗୋଟେ ସିନ୍କୁ ସିଏ ଇଏ କରନ୍ତି। ଆପଣ ବର୍ତ୍ତମାନ ଯାହା କହୁଛନ୍ତି, ତା କ୍ୟାମେରା ସାମ୍ନାରେ କହିପାରିବେନି। ଖାଲି କହିପାରିବେନି, ଆପଣ ଜ୍ଞାନ ଥିଲେ ବି। କାହିଁକି ନା ଆପଣ ପର ଭିଡ଼ିଓକୁ ଦେଖିକି କହିବା ତ ଦୂରର କଥା, ଆପଣ ତ ଭଏସ୍ ଦେଇପାରିବେନି କ୍ୟାମେରା ସାମ୍ନାରେ। ଦେଖିବା, 50 ଲୋକ ଥିବ, 10 ଲକ୍ଷ ଲୋକ ଥିବ, ଏ କଥା କହିବ। କିନ୍ତୁ 50 ଲକ୍ଷ ଲୋକ ଯଦି ଥାଆନ୍ତି ସାମ୍ନାରେ, ମୁଁ ଗୋଟିଏ କଥା କହିବି, ଯାହା ବର୍ତ୍ତମାନ କହୁଛି ସେତେବେଳେ ମଧ୍ୟ କହିବି। This is my challenge. ତେଣୁକରି ସିଚୁଏସନ୍ ବହୁତ ଗମ୍ଭୀର। ଏ ଯୁଦ୍ଧକୁ କେହି ବନ୍ଦ କରିପାରିବେନି। ଭାରତ ଯେତେ ଚେଷ୍ଟା କଲେ ବି ବନ୍ଦ କରିବ। ବର୍ତ୍ତମାନ ଦେଖନ୍ତୁ, ଭାରତ ମହାସାଗରରେ ମିସାଇଲ୍ ଆଟାକ୍, ମାନେ ଯୁଦ୍ଧ ଧୀରେ ଧୀରେ ବ୍ୟାପିଲାଣି। 15ଟା ଦେଶ ଯୁଦ୍ଧରେ ଅଂଶଗ୍ରହଣ କରିବେ, ଦୌଡ଼ିବେ। ଆଉ ଯେଉଁ ଦେଶ ଉପରେ ଆଟାକ୍ ହେଇନଥିବ, ସେଇ ଦେଶ ଉପରେ ବି ଇରାନ ଆଟାକ୍ କରିବ। ଯେମିତି ନର୍ଥ କୋରିଆ, ବେଲାରୁଷ, ଏସବୁ। ବହୁତ କ୍ରିଟିକାଲ ସମୟ ଭାଇ ଆସୁଛି ଆଗକୁ। ପରିସ୍ଥିତି ବିଗିଡ଼ିବା ପାଇଁ ଯାଉଛି, ହାଲତ ବିଗିଡ଼ିବା ପାଇଁ ଯାଉଛି। ଇଣ୍ଟରନେଟ୍ ପ୍ରୋବ୍ଲେମ୍ ହେବା ପାଇଁ, internet crisis, health crisis, economic crisis, ବିଶ୍ୱକୁ ଗୋଟେ ଅର୍ଥନୈତିକ ସଙ୍କଟ ମାଡ଼ି ଆସୁଛି। ଆଉ 23 ତାରିଖ, ମାର୍ଚ୍ଚ 23 ତାରିଖ ଠାରୁ ଆଠ ଦେଶର ଭୂକମ୍ପ ପ୍ରକ୍ରିୟା ଆରମ୍ଭ ହେବ, ଯେଉଁ ଡେଟ୍ ଦିଆଯାଇଥିଲା। ଜଣେ ଭାଇ କହୁଥିଲେ ଜଗନ୍ନାଥ, ଆମେ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ଚିଲ ଉଡ଼ିଲା ନା, ମୁଁ ଆପଣଙ୍କୁ କ'ଣ କହିଥିଲି? ନକାରାତ୍ମକ ସଂକେତ, ଶୁଭ ସଂକେତ ନୁହେଁ। ଲୋକେ କହିଲେ ଗୁଡ଼ିକ ଶୁଭ ସଂକେତ, ମୁଁ କହିଲି ଅଶୁଭ ସଂକେତ। ଆପଣ ଦେଖନ୍ତୁ, ଏସ୍ସିବିରେ ନିଆଁ ଲାଗିଲା, ମୟୂରଭଞ୍ଜ କରଞ୍ଜିଆରେ କ'ଣ ଘଟିଲା, କ'ଣ ବୁଝି ହେଉଛି କି ନାହିଁ? ତ ସିଚୁଏସନ୍ ଆହୁରି ବିଗିଡ଼ିବ। କ'ଣ ବୁଝି ହେଉଛି? ତାଙ୍କ ଟେନସନ୍ ବଢ଼ାଇବ ଏଇ ଯୁଦ୍ଧ। ଏ ଯୁଦ୍ଧ ରୁଷିଆ ୟୁକ୍ରେନ୍। ବର୍ତ୍ତମାନ ଦେଖନ୍ତୁ, ଆପଣ ଗୋଟିଏ କ'ଣ ନା, ଶତଭିଷା ନକ୍ଷତ୍ର ଆକ୍ଟିଭ୍ ରହିଲେ ମିଡ଼ିଆ ଉପରେ ଇମ୍ପାକ୍ଟ ପଡ଼େ। ମିଡ଼ିଆ ଉପରେ କ'ଣ ଇମ୍ପାକ୍ଟ ପଡ଼ିଲା ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏ ଯୁଦ୍ଧ ଉପରେ ସମସ୍ତଙ୍କ ନଜର ରହିଲା, ଟିଭି ଚ୍ୟାନେଲ୍ ମାନଙ୍କର, ଟେଲିଭିଜନ ଯେ ମିଡ଼ିଆ ଆଙ୍କରିଂଠୁ ଆରମ୍ଭ କରି ବିଭିନ୍ନ। କିନ୍ତୁ ଆ ଭିତରେ ଗୋଟିଏ ଯୁଦ୍ଧ ହଜିଯାଇଛି, ସେ ହେଉଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ଆଉ ଆସୁଛି?
ଖବର ପ୍ରସାରଣ। ମୁଁ କ'ଣ କହିଥିଲି ଯେ ଶତଭିଷା ନକ୍ଷତ୍ରରେ ଯେତେବେଳେ ରାହୁ ଆକ୍ଟିଭ ରହିବେ, ମିଡ଼ିଆ ସେଇଆ ଇଚ୍ଛା କରିବ ଯାହା ସେ ଇଚ୍ଛା କରୁଥିବ ଦେଖାଇବା ପାଇଁ। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଆଗକୁ ସଙ୍କଟ ହିଁ ସଙ୍କଟ ଆପଣମାନେ ଦେଖିବା ପାଇଁ ଯାଉଛନ୍ତି। ଆସୁଛି ଅର୍ଥନୈତିକ ସଙ୍କଟ। ତେଲ ରେଟ୍ ବଢ଼ିଲା ନା ନାହିଁ? ଆପଣ କହୁଥିଲେ ଭାରତ ନର୍ମାଲରେ ହେବ, ତେଲ ରେଟ୍ ବଢ଼ିବନି। ବଢ଼ିଲା ନା? 2 ଟଙ୍କା କେତେ ପଇସା ଖାଇବା ତେଲ ରେଟ୍ ବଢ଼ିଲା ନା ନାହିଁ? ତେବେ ଦେଖି ଚାଲନ୍ତୁ ଆଗକୁ କ'ଣ ହେଉଛି। ଜୟ ଶ୍ରୀକୃଷ୍ଣ।